କ୍ରିକେଟ ଖେଳକୁ ନେଇ ରାଜନୀତି। ଭୁବନେଶ୍ୱର ଲକ୍ଷ୍ମୀସାଗର ହାଇସ୍କୁଲ ପଡିଆରେ ଉତ୍ତେଜନା। ବିଜେପି ନେତାଙ୍କ ମନମାନିକୁ ବିରୋଧ। ସେଠାରେ ଚାଲିଥିବା 16ତମ ଲକ୍ଷ୍ମୀସାଗର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବନ୍ଦ କରିବାକୁ ବିଜେପି ନେତାଙ୍କ ଚକ୍ରାନ୍ତ ଅଭିଯୋଗ। ପୋଲିସ ଲଗାଇ ମ୍ୟାଚ୍ ବନ୍ଦ କରିବାକୁ ହୀନ ଷଡ଼ଯନ୍ତ୍ରକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବିଜେପି ନେତା ମୁଖ୍ୟ ଅତିଥି ନ ହୋଇଥିବାରୁ ଏହି ଚକ୍ରାନ୍ତ କରୁଥିବାରୁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଉତ୍ତେଜନା କାରଣରୁ ରସୁଲଗଡ଼-କଳ୍ପନା ଜାତୀୟ ରାଜପଥରେ ଅଟକିଥିଲା ହଜାର ହଜାର ଯାନବାହନ। ଫଳରେ ପୁରୀ ଆସୁଥିବା ପର୍ଯ୍ୟଟକ ସେଠାରେ ଫସି ଯାଇଥିଲେ। ଲକ୍ଷ୍ମୀସାଗର ଛକରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ ଯୋଗୁଁ ଯାତ୍ରୀମାନେ ହୀନସ୍ତା ହୋଇଥିଲେ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରିୟପ୍ରୀତମ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଘଟଣାସ୍ଥଳ। ପ୍ରିୟପ୍ରୀତମ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ପୋଲିସ ସେପଟୁ ରାସ୍ତା ରୋକ ହଟେଇଲା, କିନ୍ତୁ ଲୋକେ ପୁଣି ବ୍ୟାକ୍ କରିଛନ୍ତି ରାସ୍ତା ରୋକକୁ। ଆପଣ ଦେଖୁଥିବେ, ସ୍ଥିତି ଦେଖୁଥିବେ, ଲୋକଙ୍କୁ ଉଠାଯାଉଛି, ଲୋକଙ୍କୁ ସେମାନେ ପୁଣି ଆସୁଛନ୍ତି, ଧାରଣା ଦେଉଛନ୍ତି, ତାଙ୍କୁ ପୁଣି ଉଠାଯାଉଛି। ସେ ସ୍ଥିତି ଆପଣ ଦେଖୁଥିବେ, ଅତି ଗମ୍ଭୀର ସ୍ଥିତି ହେଇଗଲାଣି ଏଠି। ଘଟଣାଟା ଯାହା ଉପରେ ଏବେ ତା ଉପରେ ଆଲୋକପାତ କରିବାର ଆବଶ୍ୟକତା ରହିଛି। କ୍ରିକେଟ ମ୍ୟାଚ୍ କାହିଁ ହେଲାନି? କିନ୍ତୁ ଏବେ ଯେଉଁ ରାସ୍ତା ରୋକ, ଏ ରାସ୍ତା ରୋକଟା ଆହୁରି ଉଗ୍ର ରୂପ ନେଲାଣି। ପୋଲିସ ସେମାନଙ୍କୁ ହଟଉଛି, କିନ୍ତୁ ସେମାନେ ହଟିବାକୁ ନାରାଜ। ଗାଡ଼ି ବି ଗୋଟେ ଆଡ଼ୁ ଛଡ଼ାଯାଉଛି। କିନ୍ତୁ ଆପଣ ଦେଖୁଥିବେ ଚିତ୍ର କିପରି ଭାବେ ସ୍ଥିତି ଅଣାୟତ୍ତ। କାରଣ ଦେଖନ୍ତୁ, ଏଇଟା ମୁଖ୍ୟ ରାସ୍ତା, ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟ କହିବାକୁ ଗଲେ କଟକ ପଟୁ ହଉ, ପୁରୀ ପଟେ ହଉ, ଏଇଟା ହିଁ ତାର ଏଣ୍ଟ୍ରି ପଏଣ୍ଟ। ଏଇ ଏଣ୍ଟ୍ରି ପଏଣ୍ଟ ଦୀର୍ଘ 3 ଘଣ୍ଟା ହେଲାଣି ଅବରୋଧ ହେଇ ରହିଥିଲା। ଏବେ ଲକ୍ଷ୍ମୀସାଗରବାସୀଙ୍କୁ ହଟାଯାଉଛି ସେ ଜାଗାରୁ, କିନ୍ତୁ ସେମାନେ ପୁଣି ଧାରଣାସ୍ଥଳୀକୁ ଫେରୁଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଥିବେ। କିନ୍ତୁ ଗୋଟେ ପଟେ ତାଙ୍କୁ ଧାରଣାସ୍ଥଳୀରୁ ହଟାଯାଇ ତାଙ୍କୁ ନିଆଯାଉଛି। ଗୋଟେ କହିପାରିବା ପୋଲିସ ଓ ଗ୍ରାମବାସୀଙ୍କ ଭିତରେ ଗୋଟେ ଖଣ୍ଡଯୁଦ୍ଧ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ, ସମସ୍ତଙ୍କୁ ଉଠା ହେଉଛି ପୁଣି ରାସ୍ତା ଉପରୁ ସମସ୍ତ।
ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭିରେ। କ୍ରିକେଟ ମ୍ୟାଚକୁ ନେଇ ଉତ୍ତେଜନା ଲକ୍ଷ୍ମୀସାଗର।
ଲୋକଙ୍କୁ ହଇରାଣ କରୁଛନ୍ତି। ପଡ଼ିଆ ଗୋଟେ ସାମାନ୍ୟ ଆମ ପଡ଼ିଆ, ଆମେ ଖେଳିବାକୁ ଯାଉଛୁ, ଆମ ପଡ଼ିଆରେ ଆମେ ଖେଳିବାକୁ ଯାଉଛୁ, ପୋଲିସ ଆମକୁ ଉଠାଉଛନ୍ତି। ସେମାନେ ଏମିତି କିଏ? ଆପଣ ଦେଖନ୍ତୁ, ଦେଖନ୍ତୁ।
ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। କ୍ରିକେଟ ମ୍ୟାଚକୁ ନେଇ ଏଭଳି ଏକ ଗଣ୍ଡଗୋଳ ପରିସ୍ଥିତି ବା ରାସ୍ତା ଉପରେ ବସି ସିଧାସଳଖ ଇଏ ରାସ୍ତା ଜାମ୍ କରିବା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଧାସଳଖ ସ୍ଥାନୀୟ ଲୋକଙ୍କର ଯେଉଁ ଅଭିଯୋଗ, ଯେତେବେଳେ 16ତମ କ୍ରିକେଟ ମ୍ୟାଚ୍ ଚାଲିଥିଲା, ଆକୁ ବନ୍ଦ କରିବାକୁ କାଳେ ବିଜେପିର ନେତା ଚକ୍ରାନ୍ତ କରିଥିଲେ ଏବଂ ସେ ମୁଖ୍ୟ ଅତିଥି ହୋଇନଥିବାରୁ ଏଭଳି କାଳେ ଚକ୍ରାନ୍ତ ହୋଇଥିଲା, ଯାହାକୁ ନେଇ କ୍ରିକେଟ ମ୍ୟାଚକୁ ବନ୍ଦ କରିବାକୁ କାଳେ ସମ୍ପୃକ୍ତ ନେତା ପୋଲିସକୁ ଖବର ଦେଇଥିଲେ। ପ୍ରିୟପ୍ରୀତମ ପୁଣି ଥରେ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, କ'ଣ ଅପଡେଟ୍, ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ? ଇଏ ଲୋକେ ଉଠୁନାହାନ୍ତି, ପୋଲିସ ତାଙ୍କୁ ଉଠାଇବା ପାଇଁ ଉଦ୍ୟମ କରୁଛି, ଲୋକଙ୍କର ଦାବି କ'ଣ ରହୁଛି?
ଆପଣ ଦେଖନ୍ତୁ, ପୋଲିସ ତ ତାଙ୍କ ଦାବି ରହୁଛି ଯେ ସେମାନେ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ କ୍ରିକେଟ ମ୍ୟାଚଟି ହେଲାନି, କେଉଁ ଅଦୃଶ୍ୟ ଶକ୍ତିର ଚାପରେ ସେମାନେ ପୋଲିସ ଏଇ କ୍ରିକେଟ ମ୍ୟାଚକୁ ବନ୍ଦ କରାଇଲା, ତା ଉପରେ ତାଙ୍କର ରହୁଛି। କିନ୍ତୁ ଦେଖନ୍ତୁ, ଗୋଟାଏ ପଟେ ପୋଲିସ ହଟଉଛି, ସେମାନେ ପୁଣି ଧାରଣାରେ ବସୁଛନ୍ତି, ହଟଉଛି, ଧାରଣାରେ ବସୁଛନ୍ତି। ତେଣୁ ଏବେ ସ୍ଥିତି ଅତି ଗମ୍ଭୀର ହେଇଗଲାଣି। ପୋଲିସ ଚେଷ୍ଟା କରୁଛି କେମିତି ସମସ୍ତଙ୍କୁ ହଟେଇବ, କିନ୍ତୁ ଯେହେତୁ ଗ୍ରାମବାସୀଙ୍କର ଦାବି ରହିଛି, ସେମାନେ ଏପର୍ଯ୍ୟନ୍ତ ହଟିବାକୁ ନାରାଜ। ଦେଖନ୍ତୁ, ପୋଲିସ ଓ ଲକ୍ଷ୍ମୀସାଗରବାସୀଙ୍କ ଭିତରେ ଗୋଟେ ଖଣ୍ଡଯୁଦ୍ଧ ହେଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୋଲିସ ଯେତେବେଳେ ରାସ୍ତା ଉପରୁ ଉଠାଇବା ପାଇଁ ଚେଷ୍ଟା କରୁଛି, ସେତେବେଳେ ସ୍ଥାନୀୟ ଲୋକେ ରାସ୍ତା ଉପରୁ ଉଠୁନାହାନ୍ତି। କ୍ରିକେଟ ମ୍ୟାଚକୁ ନେଇ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ରାଜରାସ୍ତାରେ ବସିଛନ୍ତି, ହଜାର ହଜାର ଗାଡ଼ି ମଟର ଅଟକି ରହିଛି, ଯାହାଫଳରେ କି ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ୟା ପଛରେ ଯାହା କାରଣ ରହିଛି, ପ୍ରିୟପ୍ରୀତମ ଆମ ପ୍ରତିନିଧି ଭୁବନେଶ୍ୱର ଯେଉଁ ସୂଚନା ଦେଉଥିଲେ ଯେ କ୍ରିକେଟ ମ୍ୟାଚକୁ କାଳେ ବନ୍ଦ କରିବାକୁ ବିଜେପିର ଜଣେ ନେତା ଚକ୍ରାନ୍ତ କରିଥିଲେ, ସେ ମୁଖ୍ୟ ଅତିଥି ହୋଇନଥିବାରୁ ଏଭଳି ଚକ୍ରାନ୍ତ କରାଯାଇଥିଲା ଏବଂ କ୍ରିକେଟ ମ୍ୟାଚକୁ ବନ୍ଦ କରିଦେବା ପାଇଁ ପୋଲିସକୁ କାଳେ କୁହାଯାଇଥିଲା। ଆପଣ ଦେଖୁଛନ୍ତି, ଇଏ ହେଉଛି ଲକ୍ଷ୍ମୀସାଗର ଅଞ୍ଚଳର ଦୃଶ୍ୟ। ରାଜରାସ୍ତା ଉପରେ ସ୍ଥାନୀୟ ଲୋକେ ବସିଛନ୍ତି, ମହିଳାମାନେ ମଧ୍ୟ ବସିଛନ୍ତି। ସେମାନଙ୍କର ଦାବି ହେଉଛି, ଆମ ପଡ଼ିଆରେ ଆମେ ମ୍ୟାଚ୍ ଖେଳିବୁ, ଆମ ପିଲାମାନେ କ୍ରିକେଟ ଖେଳିବେ, ଆମକୁ କାହିଁକି ଆମ ପଡ଼ିଆକୁ ବାରଣ କରାଯିବ, କାହିଁକି ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଅଧାରୁ ବନ୍ଦ କରାଯିବ? ଆଉ ପଛରେ ସେ ଯାହା କାରଣ ଦର୍ଶାଉଛନ୍ତି ଯେ ବିଜେପିର ସମ୍ପୃକ୍ତ ନେତା କାଳେ ଚାପ ପ୍ରୟୋଗ କରି ଏଭଳି ମ୍ୟାଚ୍କୁ ବା ଟୁର୍ଣ୍ଣାମେଣ୍ଟକୁ ଅଧାରୁ ବନ୍ଦ କରିଦେଇଛନ୍ତି। ତାଙ୍କୁ ଯେତେବେଳେ ମୁଖ୍ୟ ଅତିଥି କରାଯାଇନଥିଲା ସେ ଟୁର୍ଣ୍ଣାମେଣ୍ଟରେ, ସେଥିପାଇଁ ସେ ଏଭଳି କରିଛନ୍ତି ବୋଲି ସିଧାସଳଖ ସ୍ଥାନୀୟ ଲୋକେ ଅଭିଯୋଗ ଆଣୁଛନ୍ତି। ପ୍ରିୟପ୍ରୀତମ ଭୁବନେଶ୍ୱର ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ ଯେ ହଜାର ହଜାର ଗାଡ଼ି ଯାନବାହନ ବର୍ତ୍ତମାନ ଅଟକି ରହିଛି, ସ୍ଥାନୀୟ ଲୋକେ ଯାତାୟାତରେ ଅସୁବିଧାରେ ପଡ଼ିଛନ୍ତି।
ଯୋଉଠି ଆଜିକା ଡେଟ୍ରେ 50 ବର୍ଷ ହେଲାଣି ଖେଳି ଯାଉଛୁ, କୋଉ ଅଧିକାର ଆଜି କିଏ ବନ୍ଦ କଲା?
ଏକ୍ସକ୍ଲୁସିଭ ଚିତ୍ର।
କିଏ ବନ୍ଦ କଲା?
ଗୋଟେ ପଡ଼ିଆ, ସାମାନ୍ୟ ପଡ଼ିଆ, ଆମ ପଡ଼ିଆକୁ ଆମେ ମାଗୁଛୁ।
ଆଜି ଦାୟୀ କରିବୁ ମୋହନ ମାଝୀ, କାରଣ 24 ବର୍ଷ ଶାସନରେ କେବେ ଏମିତି ହେଇନଥିଲା। ଛୋଟ ଛୁଆ ବେଳୁ ଆମେ ଯୋଉ ପୋଲିସ ବାଲା ମାରିବେ, ଚୁଡ଼ି ଭାଙ୍ଗି ସାରିଲେଣି ପୋଲିସ ବାଲା। ପୋଲିସ ବାଲା ଚୁଡ଼ି, କ୍ୟାମେରା ଆଣ, କ୍ୟାମେରା ଆଣ, କ୍ୟାମେରା ମାର।
ଲୋକେ ଉତ୍ତ୍ୟକ୍ତ ହୋଇ ରାଜରାସ୍ତାକୁ ବନ୍ଦ କରିଛନ୍ତି, ଯାହାଫଳରେ କି ହଜାର ହଜାର ଗାଡ଼ି ଅଟକି ରହିଛି। ଲୋକଙ୍କର ଗୋଟିଏ ଦାବି ଯେ ଆମ ପଡ଼ିଆରେ ଆମେ କାହିଁକି ଖେଳିବୁନି, କାହିଁକି ଆମ ପଡ଼ିଆରେ ଆମ ପିଲା କ୍ରିକେଟ ଖେଳିବେନି, ଆମ ପିଲାଙ୍କର ଟୁର୍ଣ୍ଣାମେଣ୍ଟକୁ କାହିଁକି ଅଧାରୁ ବନ୍ଦ କରାଯିବ। ତାଙ୍କର ତା ପଛରେ ଯାହା କାରଣ ରହିଛି, ଯେଉଁ କଥା ସ୍ଥାନୀୟ ଲୋକେ କହୁଛନ୍ତି ଯେ ସମ୍ପୃକ୍ତ ଜଣେ ବିଜେପି ନେତା ଏଭଳି ଚାପ ପ୍ରୟୋଗ କରିବା, ପୋଲିସକୁ ଲଗାଇ ସେ ଜାଗାରୁ ଟୁର୍ଣ୍ଣାମେଣ୍ଟ କିଭଳି କ୍ରିକେଟ ମ୍ୟାଚ୍କୁ ବନ୍ଦ କରାଯିବ ଉଦ୍ୟମ କରିଥିଲେ। ତାଙ୍କୁ ଯେତେବେଳେ ମୁଖ୍ୟ ଅତିଥି କରାଯାଇନଥିଲା, ସେ ଏଭଳି କରିଥିବାର ଯେଉଁ ଅଭିଯୋଗ କରୁଛନ୍ତି। ଇଏ ହେଉଛି ଲକ୍ଷ୍ମୀସାଗର ଅଞ୍ଚଳ ଦୃଶ୍ୟ। ଯଦିଓ ପୋଲିସ ପ୍ରଶାସନର ଉଦ୍ୟମରେ ଗୋଟିଏ ଗୋଟିଏ ଗାଡ଼ି ବର୍ତ୍ତମାନ ଛଡ଼ାଯାଉଛି ଏବଂ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ନନ୍ଦିଘୋଷ ଟିଭିରେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି କଟକ ପୁରୀ ରୋଡ଼ ଲକ୍ଷ୍ମୀସାଗର ଅଞ୍ଚଳର ଦୃଶ୍ୟ, ଯେତେବେଳେ କ୍ରିକେଟ ମ୍ୟାଚ୍କୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସିଧାସଳଖ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ, ଆମ ପଡ଼ିଆରେ ଆମେ ଖେଳିବାକୁ ଯେତେବେଳେ ଆମ ପିଲା ଯାଇଥିଲେ ତାକୁ ବନ୍ଦ କରିଦିଆଗଲା, ପୋଲିସ ବଳପୂର୍ବକ ଟୁର୍ଣ୍ଣାମେଣ୍ଟକୁ ବନ୍ଦ କରୁଛି, ମ୍ୟାଚ୍କୁ ବନ୍ଦ କରୁଛି। ୟା ପଛରେ ଯାହା ସ୍ଥାନୀୟ ଲୋକେ କାରଣ ଦର୍ଶାଉଛନ୍ତି ଯେ ଜଣେ ବିଜେପି ନେତାଙ୍କ ଚାପ ଯୋଗୁଁ, ବିଜେପି ନେତାଙ୍କ ଚକ୍ରାନ୍ତ ଯୋଗୁଁ ଏଭଳି ହେଉଛି, କାରଣ ତାଙ୍କୁ ଚଳିତ ଥର ମୁଖ୍ୟ ଅତିଥି କରାଯାଇନଥିବାରୁ ଏଭଳି ସେ ରାଗ ରଖି ଏଭଳି କରୁଛନ୍ତି, ସେ ଏଭଳି ଷଡ଼ଯନ୍ତ୍ର କରିଛନ୍ତି, ଏ କଥା ସ୍ଥାନୀୟ ଲୋକେ କହୁଛନ୍ତି। ଯାହାଫଳରେ ସିଧାସଳଖ ଆସି ରାଜରାସ୍ତାରେ ବସିଥିଲେ, ହଜାର ହଜାର ଗାଡ଼ି ମଟର ଅଟକି ରହିଥିଲା। ଯେଉଁ ପର୍ଯ୍ୟଟକମାନେ ଯେତେବେଳେ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି ପୁରୀ ଯାଉଥିଲେ, ହଜାର ହଜାର ଗାଡ଼ି ରାସ୍ତା ଉପରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ସେ ଜାଗାରେ ପହଞ୍ଚି ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ପ୍ରୟାସ କରୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ତଥାପି ସ୍ଥାନୀୟ କିଛି ମହିଳାମାନେ ମଧ୍ୟ ରାଜରାସ୍ତାରେ ବସିଛନ୍ତି, ନାରାବାଜି କରୁଛନ୍ତି, କାହିଁକି ଆମ ପିଲାମାନେ ଆମ ପଡ଼ିଆରେ ଖେଳିବେନି, କେଉଁ ଅଦୃଶ୍ୟ ଶକ୍ତି ଆମ ପିଲାମାନଙ୍କୁ ଅଟକାଉଛି, ଏ କଥା ମଧ୍ୟ ସ୍ଥାନୀୟ ଲୋକେ, ସ୍ଥାନୀୟ ମହିଳାମାନେ ଅଭିଯୋଗ କରୁଛନ୍ତି। ପ୍ରିୟପ୍ରୀତମ ଲଗାତାର ଭାବରେ ଆମ ସହିତ ରହିଛନ୍ତି, ଭୁବନେଶ୍ୱର ପ୍ରତିନିଧି। ପ୍ରିୟପ୍ରୀତମ, ବର୍ତ୍ତମାନ କ'ଣ ଅପଡେଟ୍?
ଦେଖନ୍ତୁ, ଆନ୍ଦୋଳନକାରୀ ଏବେ ବି ଯେଉଁ ଲକ୍ଷ୍ମୀସାଗରବାସୀ ଅଛନ୍ତି ଏବେ ବି ଚାହୁଁଛନ୍ତି କାହିଁକି ତାଙ୍କ ପ୍ରଶ୍ନର ଉତ୍ତର ଯେ କାହିଁକି କ୍ରିକେଟ ମ୍ୟାଚ୍ ହେଲା ନାହିଁ। ତେଣୁ ସେମାନେ ଯେତେ ଥର ତାଙ୍କୁ ହଟାଯାଉଛି ସେ ସେତିକି ଥର ଆସୁଛନ୍ତି, ରାସ୍ତା ବ୍ଲକ୍ କରୁଛନ୍ତି। ଆଜ୍ଞା, ଏବେ କ'ଣ ସ୍ଥିତି ଆପଣ?
କିଛି ନାହିଁ ଆଜ୍ଞା, ପୋଲିସ ପ୍ରଶାସନ ବିକ୍ରି ହେଇଯାଇଛି, ଆପଣ ତ ଦେଖିଲେ। ଆଉ କ'ଣ ଲୋକମାନଙ୍କର ନ୍ୟାୟ ନାହିଁ ଆଜ୍ଞା। ମୁଁ ଗୋଟେ ଲେଡିଜ୍ ଛିଡ଼ା ହେଇଛି, ମନା କରୁଛି ଟିକେ ରୁହନ୍ତୁ ଆଜ୍ଞା, ଫାଙ୍କା ଦଉଛୁ ଯାଆନ୍ତୁ। ଏଇ ଯୋଉ ବିକ୍ରି ହେବା ସରକାରକୁ ଆଉ ବିକ୍ରି ହେବା ପୋଲିସକୁ କ'ଣ କହିବ? ଏଇଠୁ ଦୂର ଜୁହାର। ଲୋକମାନେ କ୍ରାଇମ୍ କଲେ ପୋଲିସ ବାଲା ପାଖକୁ ଯାଆନ୍ତି, କିନ୍ତୁ କ୍ରାଇମ୍କୁ ଲୁଚେଇବାକୁ ପୋଲିସ ଆସୁଛନ୍ତି। ଏଇଟା ପ୍ରଥମ ଏକ୍ଜାମ୍ପଲ ଦେଖନ୍ତୁ। ଆଜି ଏ ଯେ ଏତେ ସାରା ଛୁଆ, ପିଲାମାନଙ୍କ ଭବିଷ୍ୟତ ପାଇଁ କୁହାହେଲା ଯେ ପିଲାମାନେ ହଇରାଣ ହେଉଛନ୍ତି, ତାଙ୍କୁ କିଛି ମାନେ ତାଙ୍କ ପାଇଁ କିଛି ଆଜ୍ଞା। ଆମେ ରାଜରାସ୍ତାକୁ ରାତାରାତି ପଳେଇ ଆସୁନୁ ଆଜ୍ଞା। ଆଜ୍ଞା, ଆମେ ଯାଇଥିଲୁ ପୋଲିସ ପ୍ରଶାସନ ପାଖକୁ, ତାଙ୍କୁ ଆମ ଗାଁର ସବୁ ଲୋକ ମୁରବୀ ମାନେ ତାଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ ବି କଲେ ଯେ ଆଜ୍ଞା ଆମ ପିଲାମାନଙ୍କୁ ଖେଳିବାକୁ ଦିଆଯାଉନି, ଆମେ କାହା ପାଖକୁ ଯିବୁ ଆପଣ କହୁଛନ୍ତି ଇଏ ପାଇଁ। ତ କ'ଣ ହେଲା, ପିଲାମାନେ ଛାଡ଼ିଦେଲେ, ଛାଡ଼ିଦେଲେ ଆଜ୍ଞା। କ'ଣ କହିବୁ, କାହା ପାଖକୁ? ଏଇ ଯୋଉ ଆଜିକା ଡେଟ୍ରେ ଲୋକମାନେ କାହା ପାଖକୁ ଯିବେ?
ମୋହନ ସରକାର ମୂର୍ଖ ସରକାର, ପୋଲିସ ପ୍ରଶାସନ ହାୟ ହାୟ। ପୋଲିସ ଆମକୁ ଧମକାଉଛି, ପୋଲିସ ଗୁଣ୍ଡାଗିରି କରୁଛନ୍ତି, ପବ୍ଲିକଠୁ ପଇସା।
ସ୍କୁଲ ବି ଆମର ଲକ୍ଷ୍ମୀସାଗର ସ୍କୁଲ ବିକିଦେବ, ଆମ ଲକ୍ଷ୍ମୀସାଗର ସ୍କୁଲ ବିକିଦେବ, ଆମ ଲକ୍ଷ୍ମୀସାଗର ଗାଁର ଜାଗା, ଲକ୍ଷ୍ମୀସାଗର ସ୍କୁଲ, ଲକ୍ଷ୍ମୀସାଗର ଖେଳ ପଡ଼ିଆ, ଏ ସ୍କୁଲ ବି ବିକିଦେବ।
ରାଜ୍ୟ ସରକାରଙ୍କ ନୀତିକୁ ଏଠି ଦାୟୀ କରୁଛନ୍ତି ଲକ୍ଷ୍ମୀସାଗର ବାସିନ୍ଦା ଯେ 24 ବର୍ଷରେ ଗୋଟେ ସରକାର ଥିଲା, ସିଏ ନିଜେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ 1.5 କୋଟି ଟଙ୍କା ଦେଇଥିଲେ, ସେ ପଡ଼ିଆରେ ପିଲା କ୍ରିକେଟ ଖେଳିବେ, ମର୍ଣ୍ଣିଂ ୱାକ୍ କରାଯିବ, ସବୁ ଉପକରଣ ବି ଲାଗିଥିଲା। କିନ୍ତୁ ହଠାତ୍ 16ତମ ସଂସ୍କରଣ ଯେଉଁ ଲକ୍ଷ୍ମୀସାଗର ଟୁର୍ଣ୍ଣାମେଣ୍ଟ ତାହା କାହିଁକି ବନ୍ଦ କରାଗଲା, ତା ବି ପୋଲିସ ପ୍ରରୋଚନାରେ? ପୋଲିସ ଏପର୍ଯ୍ୟନ୍ତ କୌଣସି ତାକୁ ନେଇ ସ୍ପଷ୍ଟ ସୂଚନା ଦେଉନି, କିନ୍ତୁ କାହିଁକି ବନ୍ଦ କରାଗଲା ଏ ପ୍ରଶ୍ନର ଉତ୍ତର ସେମାନେ ମାଗୁଛନ୍ତି।
ତଥାପି ଏବେ ବି ସ୍ୱାଭାବିକ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଫେରି ନାହିଁ, ଯଦିଓ ପୋଲିସ ପ୍ରଶାସନ।
ସ୍ଥିତି ଏବେ ଗାଡ଼ି ଆମେ ଛଡ଼ା କରାଉଛୁ, ଛାଡ଼ିଲେଣି, ନର୍ମାଲ ହେଉଛି ଟ୍ରାଫିକ୍। ନେକ୍ସଟ ଷ୍ଟେପ୍ ଦେଖାଯିବ କ'ଣ କିଛି ସେମିତି।
ଦେଖନ୍ତୁ, ପୋଲିସ ସମସ୍ତଙ୍କୁ ଏବେ ହଟେଇକି ରାସ୍ତା କ୍ଲିୟର କରୁଛି, କିନ୍ତୁ ଯେତେ କ୍ଲିୟରାନ୍ସ ହେଉଛି ସେତିକି ରାସ୍ତା ଭିଡ଼ ରହୁଛି। ଆପଣ ଯେତେ ଗାଁ ଲୋକ ନଛୋଟ ବନ୍ଧା ହେଇ ରହିଛନ୍ତି, ସେମାନେ କହୁଛନ୍ତି ଆମେ ଯିବୁନି। ତେଣୁ ଯେତେ ଭିଡ଼ ନିୟନ୍ତ୍ରଣ କରାଯାଉଛି ସେତିକି ସେମାନେ ଚାପ ପ୍ରୟୋଗ ମଧ୍ୟ କରୁଛନ୍ତି, କେମିତି ଧାରଣାରେ ବସିବେ। এই ସ୍ଥିତି ଆପଣ ଦେଖିପାରୁଥିବେ।
ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି କଟକ ପୁରୀ ରୋଡ ଲକ୍ଷ୍ମୀସାଗର ଅଞ୍ଚଳର ଦୃଶ୍ୟ। ରାଜରାସ୍ତାରେ ସ୍ଥାନୀୟ ଲୋକେ ବସିଛନ୍ତି। ତା ପଛରେ ଯାହା କାରଣ ଦର୍ଶାଉଛନ୍ତି ଯେ କ୍ରିକେଟ ମ୍ୟାଚ୍କୁ ବିଜେପିର ଜଣେ ନେତା ବନ୍ଦ କରିଦେଲେ, କାରଣ ଚଳିତ ଥର ତାଙ୍କୁ ମୁଖ୍ୟ ଅତିଥି କରାଯାଇନଥିବାରୁ ସେ ରାଗ ରଖି ଏଭଳି ପୋଲିସ ଉପରେ ଚାପ ପକାଇ ପୋଲିସ ଲଗାଇ କିଭଳି ଭାବରେ ପିଲାଙ୍କର ଖେଳକୁ ବନ୍ଦ କରାଯାଇଛି। ଲୋକଙ୍କର କହିବା କଥା, ସ୍ଥାନୀୟ ଲୋକଙ୍କର କହିବା କଥା, ଆମ ପଡ଼ିଆ, ଆମ ସ୍କୁଲ ପଡ଼ିଆ, ଆମ ପିଲା କାହିଁକି ଖେଳିବେନି, ଏଥିରେ କେଉଁଠି ଅସୁବିଧା ରହିଲା, କାହିଁକି ସେ ମ୍ୟାଚ୍କୁ ବନ୍ଦ କରାଯିବ, କାହିଁକି ଆମ ପିଲାମାନେ ସେ ପଡ଼ିଆକୁ ପ୍ରବେଶ କରିପାରିବେ ନାହିଁ, ଇଏ ନିଶ୍ଚିତ ଗୋଟେ ଅନ୍ୟାୟ, ଏଭଳି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଏବଂ ଯାହାଫଳରେ ସିଧାସଳଖ ପୋଲିସ ପ୍ରଶାସନ ନିକଟକୁ ଯାଇଥିଲେ ନିଜର ଦାବି ଜଣାଇବା ପାଇଁ ଏବଂ ପୋଲିସ କିଛି ନ ବୁଝିବା ପରେ ରାଜରାସ୍ତା ଉପରେ ବସିଥିଲେ, ଯାହାଫଳରେ କି ହଜାର ହଜାର ଗାଡ଼ି ମଟର ଅଟକି ରହିଥିଲା। ସେଇ ଦୃଶ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଯଦିଓ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି, ତଥାପି ଯେତିକି ଲୋକଙ୍କୁ ପୋଲିସ ଉଠାଇବାରେ ଲାଗିଛି, ତଥାପି କିଛି ମହିଳା, ସେ ଅଞ୍ଚଳର ସ୍ଥାନୀୟ ଲୋକେ, ଯୁବକ ଏବେ ବି ରାଜରାସ୍ତା ଉପରେ ଅଛନ୍ତି ଏବଂ ତାଙ୍କର ଦାବି, କାହିଁକି, କେଉଁ ଅଦୃଶ୍ୟ ଶକ୍ତି କାମ କଲା ଏଠି, ପୋଲିସ କାହିଁକି ଆମ କଥା ଶୁଣିବନି, ଆମ ପିଲା ଆମ ଖେଳ ପଡ଼ିଆରେ କାହିଁକି ଖେଳିପାରିବେନି, କେଉଁଠି ରହୁଛି ଏଠି ଅସୁବିଧା? ଏ ପ୍ରସଙ୍ଗକୁ ନେଇ, ଏ କଥାକୁ ନେଇ ଯେତେବେଳେ ଏ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ପୋଲିସ ନ ଶୁଣିଲା, ପୋଲିସ ପାଖରେ ଗୁହାରି କରିବାକୁ ଯାଇଥିଲେ, ଦାବି ରଖିବାକୁ ଯାଇଥିଲେ ସ୍ଥାନୀୟ ଲୋକେ, ପୋଲିସ ନ ଶୁଣିବା ପରେ ରାଜରାସ୍ତାରେ ବସିଥିଲେ ସ୍ଥାନୀୟ ଲୋକେ, ଯାହାଫଳରେ ଏଭଳି ଭିଡ଼ ସୃଷ୍ଟି ହୋଇଛି, ଏଭଳି ଅସ୍ୱାଭାବିକ ପରିସ୍ଥିତି ସେ ଅଞ୍ଚଳରେ ସୃଷ୍ଟି ହୋଇଛି। ହଜାର ହଜାର ଲୋକ, ହଜାର ହଜାର ଗାଡ଼ି ମଟର ବର୍ତ୍ତମାନ ଅଟକି ରହିଛି। ଯଦିଓ ପୋଲିସ ପ୍ରଶାସନ ତରଫରୁ ଧୀରେ ଧୀରେ ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ପ୍ରୟାସ କରାଯାଉଛି, ତଥାପି ଆପଣ ଦେଖନ୍ତୁ କେତେ ସ୍ଥାନୀୟ, କେତେ ଯୁବକ, କେତେ ମହିଳା ସେ ରାସ୍ତା ଉପରେ ଅଛନ୍ତି ଏବଂ କିଭଳି ଭାବରେ ତାଙ୍କର ଦାବି ପୂରଣ ହେବ, କାହିଁକି ଆମ ପିଲା ଖେଳିବେନି, କେଉଁଠି ରହିଲା ଅସୁବିଧା, ଆମ ଖେଳ ପଡ଼ିଆରେ ଆମେ କାହିଁକି ଖେଳିପାରିବୁ ନାହିଁ, ଏ କଥା ସ୍ଥାନୀୟ ଲୋକଙ୍କ ମୁହଁରୁ ବାରମ୍ବାର ଶୁଣିବାକୁ ମିଳୁଛି। ଜଣେ ବିଜେପି ନେତା ହିଁ ଚକ୍ରାନ୍ତ କରି ଏ ମ୍ୟାଚ୍କୁ ବନ୍ଦ କରିଛନ୍ତି। ପୁଣି ଥରେ ଦେଖନ୍ତୁ, ଆହୁରି କିଛି ମହିଳା ଏବଂ ଯୁବକ ରାସ୍ତା ଉପରେ ବସିଲେଣି। ପୋଲିସ ଯେତେ ସ୍ୱାଭାବିକ କରିବାକୁ ରାସ୍ତାକୁ ଚେଷ୍ଟା କରୁଛି, ତଥାପି ସ୍ଥାନୀୟ ଲୋକେ ନଛୋଡ଼ ବନ୍ଧା ତାଙ୍କ ଜିଦ୍ରେ ରହିଛନ୍ତି। ଆମର ଭୁଲ କେଉଁଠି ରହିଲା, ଆମ ପିଲା ଆମ ଖେଳ ପଡ଼ିଆରେ ଖେଳୁଥିଲେ, ଇଏ ମ୍ୟାଚ୍କୁ କାହିଁକି ବନ୍ଦ କରାଗଲା, ଆମ ପିଲା କ'ଣ କ୍ରିକେଟ ଖେଳିପାରିବେନି, ଆମ ସ୍କୁଲ ପଡ଼ିଆରେ କ'ଣ ଖେଳିପାରିବେନି, ତାହେଲେ ପଡ଼ିଆ ହେଇଛି କ'ଣ ପାଇଁ? କିନ୍ତୁ ସ୍ଥାନୀୟ ଲୋକଙ୍କର ଯାହା କହିବା କଥା, ୟା ପଛରେ ଯାହା କାରଣ ରହୁଛି, ଜଣେ ବିଜେପି ନେତାଙ୍କୁ ମୁଖ୍ୟ ଅତିଥି କରାଯାଇ ନଥିବାରୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେ ପୋଲିସ ଲଗାଇ ମ୍ୟାଚ୍କୁ ଅଧାରୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ କି ଲୋକେ ସିଧାସଳଖ ଆସି ରାଜରାସ୍ତାରେ ବସିଛନ୍ତି। ପ୍ରଥମେ ପୋଲିସ ନିକଟକୁ ଯାଇଥିଲେ ଦାବି ରଖିବା ପାଇଁ ଯେ କାହିଁକି ଆମ ମ୍ୟାଚ୍କୁ ବନ୍ଦ କରାଯାଉଛି, କାହିଁକି ପୋଲିସ ବନ୍ଦ କରୁଛି, ଇଏ ଟୁର୍ଣ୍ଣାମେଣ୍ଟ କାହିଁକି ବନ୍ଦ ହେବ, କାହିଁକି ଆମ ପିଲାମାନେ ଖେଳିପାରିବେନି। ପୋଲିସ କିଛି ନ ଶୁଣିବାରୁ ସିଧାସଳଖ ରାସ୍ତାରୋକ କରିଥିଲେ, ରାସ୍ତା ଉପରେ ଆସି ବସିଥିଲେ। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ମହିଳା ପୋଲିସ ମଧ୍ୟ ଅଛନ୍ତି, ମହିଳାମାନଙ୍କୁ ସେଠୁ ଉଠାଇବା ପାଇଁ ପ୍ରୟାସ କରୁଛନ୍ତି ଏବଂ ନିଜ ଜିଦ୍ରେ ସ୍ଥାନୀୟ ଲୋକେ ରହିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ, ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭିରେ କେବଳ ଆପଣ ଦେଖିପାରୁଛନ୍ତି।
ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି କଟକ ପୁରୀ ରୋଡ଼, ରସୁଲଗଡ଼ରୁ କଳ୍ପନା ଯାଇଥିବା ରୋଡ଼, ଲକ୍ଷ୍ମୀସାଗର ଅଞ୍ଚଳର ଇଏ ହେଉଛି ଦୃଶ୍ୟ। ହଜାର ହଜାର ଗାଡ଼ି ମଟର ଅଟକି ରହିଛି। ଧୀରେ ଧୀରେ ପୋଲିସ ପ୍ରଶାସନ ଯଦିଓ ପରିସ୍ଥିତି ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛି, ତଥାପି ଲୋକେ ନଛୋଡ଼ ବନ୍ଧା ତାଙ୍କ ଜିଦ୍ରେ ଅଛନ୍ତି। ଏବଂ ଦେଖନ୍ତୁ ପୋଲିସ କିଭଳି ଭାବରେ ଲୋକଙ୍କୁ ସେଠୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି। ତଥାପି ସ୍ଥାନୀୟ ଅଞ୍ଚଳର କିଛି ମହିଳା ଏବେ ବି ରାସ୍ତା ଉପରେ ବସିଛନ୍ତି, ତାଙ୍କର ଦାବି ଜଣାଉଛନ୍ତି। କ୍ରିକେଟ ଖେଳକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, କାରଣ କ୍ରିକେଟ ଖେଳ କାହିଁକି ଅଧାରୁ ବନ୍ଦ ହେଲା, କାହିଁକି ଆମ ପଡ଼ିଆରେ ଆମ ପିଲାମାନେ ଖେଳିପାରିବେନି, ପୋଲିସ କାହିଁକି ଆମକୁ ବା ଆମ ପିଲାମାନଙ୍କୁ ସେଠୁ ଘଉଡ଼ାଇ ଦେଉଛି, ସେ ପଡ଼ିଆରେ ଖେଳିବା ପାଇଁ ମନା କରୁଛି। ଯାହା ୟା ପଛରେ ସ୍ଥାନୀୟ ଲୋକେ କାରଣ ଦର୍ଶାଉଛନ୍ତି ଯେ ସ୍ଥାନୀୟ ପଡ଼ିଆରେ ଯେତେବେଳେ ଲକ୍ଷ୍ମୀସାଗର ପଡ଼ିଆରେ ଯେତେବେଳେ ସ୍ଥାନୀୟ ପିଲାମାନେ ଖେଳୁଥିଲେ, ସେଠି କ୍ରିକେଟ ମ୍ୟାଚ୍କୁ ବନ୍ଦ କରାଯାଇଥିଲା। ଇଏ କାଳେ ଜଣେ ବିଜେପି ନେତାଙ୍କର ଚାପରେ ଏଭଳି ବନ୍ଦ କରାଯାଇଥିଲା ବା ବିଜେପି ନେତାଙ୍କର ଷଡ଼ଯନ୍ତ୍ରରେ ପୋଲିସ ଲଗାଇ କ୍ରିକେଟ ମ୍ୟାଚ୍କୁ ଅଧାରୁ ବନ୍ଦ କରାଗଲା, ଯାହାଫଳରେ ଉତ୍କ୍ଷିପ୍ତ ହୋଇଥିଲେ ସ୍ଥାନୀୟ ଲୋକେ। ସିଧାସଳଖ ପୋଲିସ ପାଖରେ ତାଙ୍କର ଦାବି ରଖିଥିଲେ। ପୋଲିସ କିଛି ନ ଶୁଣିବାରୁ ରାଜରାସ୍ତା ଉପରକୁ ଆସିଥିଲେ। ଇଏ ସେହି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଭିଜୁଆଲ କେବଳ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ଲୋକେ ରାଜରାସ୍ତା ଉପରେ ବସିଛନ୍ତି, ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି, ଆମ ଖେଳ ପଡ଼ିଆ, ଆମ ପିଲା କାହିଁକି ଖେଳିପାରିବେ ନାହିଁ, କ'ଣ ପାଇଁ ଆମ ପିଲାଙ୍କର ଖେଳକୁ ବନ୍ଦ କରାଗଲା, ପୋଲିସ କ'ଣ ପାଇଁ ଆମ ପିଲାଙ୍କୁ ସେଠୁ ଘଉଡ଼େଇଲା, ଏଭଳି ଦାବି ରଖୁଛନ୍ତି। ପ୍ରିୟପ୍ରୀତମ, ଯେଉଁ ମହିଳାମାନେ ରାଜରାସ୍ତାରେ ବସିଛନ୍ତି ଏବଂ ନିଜର ଦାବି ଉପସ୍ଥାପନ କରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆମେ ଟିକେ ନେଇପାରିବା ସମ୍ଭବପର ହେଉଛି?
ନିହାତି ଏବେ ଆମେ
ଏମାନଙ୍କୁ ଚାକିରି କିଏ ଦେଲା? ଏମାନେ ଲେଡିଜକୁ ଏମିତି ଟଣା ଘୋଷଣା କରିକି, ଏମିତି ଖଣ୍ଡିଆ କାମରା କରିକି ଲୁଗା ଘୋଷାଡ଼ିବେ? ଏମାନଙ୍କୁ ବର୍ଦ୍ଦି ଦେବାଟା ଠିକ। ଏମାନଙ୍କୁ ପ୍ରଶାସନ ବର୍ଦ୍ଦି ଦଉଛି, ଏମାନେ ପିନ୍ଧିକିରି ଏମାନେ ପବ୍ଲିକ ଉପରେ ରୁବାବ ଚଢଉଛନ୍ତି, ଏମାନେ ପବ୍ଲିକକୁ ମାରପିଟ କରୁଛନ୍ତି।
ସବୁ ଆକ୍ରୋଶ ପୋଲିସ ଉପରେ ଝାଡ଼ୁଛନ୍ତି ଲୋକେ, କାରଣ ପୋଲିସ ହିଁ ଲକ୍ଷ୍ମୀସାଗର ଖେଳ ପଡ଼ିଆକୁ ଯାଇ କ୍ରିକେଟ ମ୍ୟାଚ୍କୁ ବନ୍ଦ କରିଥିଲା। ଏବଂ ସାଧାରଣ ଲୋକଙ୍କର, ସ୍ଥାନୀୟ ଲୋକଙ୍କର ଯାହା ଅଭିଯୋଗ ଆସୁଛି ଯେ ଜଣେ ବିଜେପି ନେତାଙ୍କ ଷଡ଼ଯନ୍ତ୍ର ଇଏ, ତାଙ୍କୁ ଯେତେବେଳେ ଇଏ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି କରାଯାଇନଥିଲା, ଯାହାଫଳରେ ସେ ରାଗ ରଖି ପୋଲିସ ଲଗେଇ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟକୁ ଅଧାରୁ ବନ୍ଦ କରିଛନ୍ତି। ଲୋକେ ଏ ସମ୍ପର୍କରେ ଜାଣିପାରି ପୋଲିସକୁ ଦାବି ଜଣାଇବା ପାଇଁ ଯାଇଥିଲେ, ଗୁହାରି ଜଣାଇବା ପାଇଁ ଯାଇଥିଲେ, ଆମ ଖେଳ ପଡ଼ିଆ, ଆମ ପିଲାମାନେ ଖେଳୁଛନ୍ତି, କାହିଁକି ସେଠୁ ପୋଲିସ ଘଉଡ଼ାଉଛି? କିନ୍ତୁ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏନେଇ କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ସିଧାସଳଖ ରାଜରାସ୍ତା ଉପରେ ଆସି ବସିଲେ ସ୍ଥାନୀୟ ମହିଳା, ଯୁବକ ଏବଂ ଯେଉଁମାନେ ସେ ପଡ଼ିଆରେ ଖେଳୁଥିଲେ ସମସ୍ତେ। ସ୍ଥାନୀୟ ଅଞ୍ଚଳର ଲୋକେ ରାଜରାସ୍ତାରେ ବସି ନିଜର ଦାବି ଉପସ୍ଥାପନ କରୁଛନ୍ତି, କାହିଁକି ଆମ ପିଲାମାନେ ଆମ କ୍ରିକେଟ ଫିଲ୍ଡରେ ବା ଆମ ଖେଳ ପଡ଼ିଆରେ ଖେଳିପାରିବେ ନାହିଁ, ଏଭଳି ଦାବି ରଖୁଛନ୍ତି ଏବଂ ପୋଲିସ ଉପରେ ଆକ୍ରୋଶ ଝାଡ଼ୁଛନ୍ତି, ପୋଲିସ ତାଙ୍କୁ କିଭଳି ଭାବରେ ସେଠୁ ଘଉଡ଼ାଉଛି। ଯାହାଫଳରେ ଆପଣ ଦେଖନ୍ତୁ ହଜାର ହଜାର ଗାଡ଼ି ମଟର ସେଠି ଅଟକି ରହିଛି। ପୋଲିସ ପ୍ରଶାସନ ଯଦିଓ ସ୍ୱାଭାବିକ କରିବାକୁ ପରିସ୍ଥିତି ଚେଷ୍ଟା କରୁଛି, ତଥାପି ଲୋକେ ନଛୋଡ଼ ବନ୍ଧା ନିଜ ଜିଦ୍ରେ ଅଟଳ ରହିଛନ୍ତି। ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ତମାମ ସୂଚନା ପାଇଁ।